ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଉଦ୍ଘାଟନ ହେବା ପରେ ଏଥିରେ ଯାତ୍ରା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। 16ତମ ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ହାୱଡ଼ାକୁ ଚଳାଚଳ କରୁଛି। ଏହା 170ରୁ ଅଧିକ କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରିପାରିବ। ତେବେ ବନ୍ଦେ ଭାରତରେ ଯାତ୍ରା ବେଳେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ତାର ଯାତ୍ରା ଆରମ୍ଭ କରିସାରିଛି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ସାର୍, ନିଶ୍ଚିତ ରୂପେ ଗୋଟେ ଓଡ଼ିଶା ପାଇଁ ଗୌରବର ବିଷୟ ଏବଂ ଯେଉଁଭଳି ଭାବରେ 16ତମ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ମୁଁ ଓଡ଼ିଶା 4.5 କୋଟି ଲୋକଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଉଛି, 16ତମ ବନ୍ଦେ ଭାରତ ଟ୍ରେନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରୁ ଆରମ୍ଭ କରିଥିବାରୁ। ବୁଲେଟ ଟ୍ରେନ୍ ଯେତେବେଳେ ପୃଥିବୀରେ ଆରମ୍ଭ ହେଲା, କିଲୋମିଟରକୁ 160, ଘଣ୍ଟାକୁ 160 କିଲୋମିଟର ଯାଉଥିଲା। ଆମର ବନ୍ଦେ ଭାରତ 170-75 କିଲୋମିଟର ଘଣ୍ଟା ପ୍ରତି ଯାଉଛି। ଇଏ ଆରମ୍ଭ ମାତ୍ର। ସଠିକ ଭାବେ ପ୍ରଧାନମନ୍ତ୍ରୀ କହିଲେ, ବନ୍ଦେ ଭାରତ ମେକ୍ ଇନ୍ ଇଣ୍ଡିଆର ଟ୍ରେନ୍, ଭାରତୀୟ ଲୋକମାନଙ୍କ ଦ୍ୱାରା ଯୋଜନାର ଟ୍ରେନ୍। ୟାର ଗତି, ୟାର ସ୍ପିଡ, ୟାର ନିର୍ମାଣ, ୟାର ଆର୍କିଟେକ୍ଟ ସବୁ ଭାରତୀୟ ଅଛି। ଭାରତର ଇଏ ଟ୍ରେନ୍ ବୈଷୟିକ ସ୍ତରରେ ଆଜି ଆକର୍ଷଣ ତିଆରି କରିଛି।
ଅଧ୍ୟାୟ ମଧ୍ୟ ଯୋଡ଼ି ହେଇଛି ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ପ୍ରଥମ ଓଡ଼ିଶାରେ ଚାଲିଛି।
ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆଜି ଗୌରବର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଫ୍ଲାଗ ଅଫ୍ କରିଛନ୍ତି। ଏଇ ଟ୍ରେନଟା ୱାର୍ଲଡ କ୍ଲାସ୍ ଟ୍ରେନ୍ ଅଛି। ଯେକୌଣସି ପ୍ୟାରାମିଟର ଆପଣ ଦେଖନ୍ତୁ, ଏଇଟା ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଅଛି। ଆପଣ ଦେଖନ୍ତୁ, ଏ ଗ୍ଲାସଟା ଏଠି ଥୁଆ ହେଇଛି, ଜମା ଏ ପାଣିଟା ହଲୁନି। ଏତେ ଯାହା ୟାର ଟେକ୍ନୋଲୋଜି ଯାହା ଡେଭଲପ କରାଯାଇଛି, ଏଇ ଟେକ୍ନୋଲୋଜିଟା ୱାର୍ଲଡ କ୍ଲାସ୍ ଟେକ୍ନୋଲୋଜି ଅଛି। ଓଡ଼ିଶାରେ କେମିତି ଆମେ ୱାର୍ଲଡ କ୍ଲାସ୍ ରେଲୱେ ନେଟୱାର୍କ ତିଆରି କରିବା, ତା ପାଇଁ ପ୍ରଧାନମନ୍ତ୍ରୀ ଜୀ ବର୍ଷକୁ 10,000 କୋଟି ଟଙ୍କା ଆଲୋକେସନ କରିଛନ୍ତି। କାମଟା ସେଇ ପରିମାଣରେ ହେଉଛି।
ଆଗାମୀ ଦିନରେ କ'ଣ ସବୁ ଆଗକୁ ପ୍ଲାନିଂ ଅଛି ଓଡ଼ିଶା ପାଇଁ?
ଆଗାମୀ ମାସ, କିଛି ମାସ ଭିତରେ, 5-6 ମାସ ଭିତରେ ପୁରୀ ଭୁବନେଶ୍ୱରରୁ ରାଉରକେଲାକୁ କନେକ୍ଟ କରିବା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ହେଇକି ଆଉ ଗୋଟେ ବନ୍ଦେ ଭାରତ ଚାଲିବ। ବହୁତ ବହୁତ ରାପିଡଲି ବନ୍ଦେ ଭାରତର ପ୍ରଡକ୍ସନଟା ଚାଲିଛି। ଏବେ ପାଖାପାଖି 7-8 ଡେଜ୍ ଭିତରେ ଗୋଟେ ଟ୍ରେନଟା ରେଡି ହେଇକି ଆସୁଛି। ତ ଆମେ ସବୁ ଷ୍ଟେଟ୍ସକୁ କଭର କରିବା ପାଇଁ ପ୍ରଧାନମନ୍ତ୍ରୀ ଜୀ ଯାହା ଆଦେଶ ଦେଇଛନ୍ତି, ତା ପରବର୍ତ୍ତୀ ଦିନରେ ଗୋଟେ ଗୋଟେ ଷ୍ଟେଟ୍ରେ ମଲ୍ଟିପଲ ଟ୍ରେନ୍ସ ଆଉ ଚଲାଇବା।
ଦେଖିବାକୁ ଗଲେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଇନାଗୁରେସନ ରହୁଥିଲା, ସେତେବେଳେ ମଧ୍ୟ କିଛି ଦାବି ଆଣିଥିଲେ, କୋଣାର୍କ ପୁରୀ ମଧ୍ୟରେ ଏକ ଡେଡିକେଟେଡ୍ ଟ୍ରେନ୍ କରାଯାଉ ଏବଂ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି। ସେ ଦାବି ବିଷୟରେ କିଛି ଆଲୋଚନା କରିଛନ୍ତି କି ଆପଣ?
ଆମେ ସବୁଦିନ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ ଯେ ଆପଣ ପୁରୀ କୋଣାର୍କରେ ଲ୍ୟାଣ୍ଡର କଷ୍ଟ, ଜମିର କଷ୍ଟ ଆଉ କନଷ୍ଟ୍ରକ୍ସନ କଷ୍ଟ 50% ଦିଅନ୍ତୁ। ଆଜି ମାନେ ମୁଖ୍ୟମନ୍ତ୍ରୀ ଜୀ ସେୟା ମଞ୍ଚରେ କହିଲେ। ନିଶ୍ଚିତ ଭାବେ ଆମେ ତାଙ୍କର ଅଧିକାରୀମାନଙ୍କର ସହିତ, ରେଲୱେର ଅଧିକାରୀମାନେ କଥାବାର୍ତ୍ତା ହେଇକି ଏ ବିଷୟରେ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ ସେଟା ନେବା। ତା ଛଡ଼ା ବନ୍ଦେ ମେଟ୍ରୋ ଗୋଟେ ନୂଆ ଫର୍ମାଟ୍ ତିଆରି ହେଉଛି, ନୂଆ ପ୍ରକାରର ଗୋଟେ ଟ୍ରେନ୍ ତିଆରି ହେଉଛି, ଯାହା ଆପଣ ୟୁରୋପରେ ଦେଖିବେ। ୟୁରୋପରେ ଦୁଇଟି ସହର ଯଦି ପାଖାପାଖି 100 କିଲୋମିଟର ଭିତରେ ଡିଷ୍ଟାନ୍ସ ଭିତରେ ଅଛନ୍ତି, ତାକୁ କନେକ୍ଟ କରିବା ପାଇଁ ଗୋଟେ ରିଜନାଲ ଟ୍ରେନ୍ସ ଥାଏ। ସେଇ ରିଜନାଲ ଟ୍ରେନ୍ସର ମାନେ ଗୋଟେ different different type of technology ଥାଏ। ଏଇଟା ବନ୍ଦେ ଭାରତ ଯାହା ଅଛି, ଏଇଟା ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍। ୟାର ଟେକ୍ନୋଲୋଜି ଅଲଗା, ତାର ଟେକ୍ନୋଲୋଜି ଅଲଗା। ସେଇ ନୂଆ ଟେକ୍ନୋଲୋଜିରେ ଟ୍ରେନ୍ର ଡିଜାଇନଟା ଚାଲିଛି। ପ୍ରାୟ ଡିଜାଇନ ବହୁତ ମାତ୍ରାରେ ସରିଲାଣି। ପାଖାପାଖି ଡିସେମ୍ବର ଜାନୁଆରୀ ଆଡ଼େ ଫର୍ଷ୍ଟ ପ୍ରୋଟୋଟାଇପ୍ ରେଡି ହେଇଯିବ। ସେଟାକୁ 7, 8, 10 ମାସ ପାଇଁ ଚଲାଇବା, ଟେଷ୍ଟିଂ କରିବା। ଟେଷ୍ଟିଂ ପରେ ଯାହା ଇମ୍ପ୍ରୁଭମେଣ୍ଟ ହେବ ଇମ୍ପ୍ରୁଭମେଣ୍ଟ କରିବା। ତାପରେ ଦେଶ ସାରା ବନ୍ଦେ ମେଟ୍ରୋ ଚଲାଯିବ। ସେଇ କଡ଼ିରେ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳକୁ ଦେଇକି ସେପଟେ ୱେଷ୍ଟର୍ଣ୍ଣ ଏରିଆରେ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର ଆଉ ରାଉରକେଲା, ଆଉ ସେଇଭଳି ମାନେ ଓଡ଼ିଶାରେ ଗୁଡ଼ାଏ ନେଟୱାର୍କ ଆମେ ବାଛିବା। ବାଛିକି ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ, ବନ୍ଦେ ମେଟ୍ରୋ ଟ୍ରେନ୍ରୁ ବହୁତ ସୁନ୍ଦର ଗୋଟେ ଚଳାଚଳ ବ୍ୟବସ୍ଥାଟା କରିବା।
ଶେଷ ପ୍ରଶ୍ନ ରହିବ ସାର୍, ଗୋଟେ ଅଭିଯୋଗ ହୁଏ, ସବୁବେଳେ ପ୍ରାୟ ଅଭିଯୋଗ ହୁଏ, ଓଡ଼ିଶା ପକ୍ଷରୁ ଯେତିକି ଟ୍ୟାକ୍ସ ଦିଆଯାଇଥାଏ, କେନ୍ଦ୍ର ରେଲୱେ ପକ୍ଷରୁ ଓଡ଼ିଶାକୁ ସେତିକି ମାତ୍ରାରେ ମିଳେ ନାହିଁ।
ଦେଖନ୍ତୁ ଆପଣ, ଏଇଟା ଯୋଉ ତଥ୍ୟ ଆଜି ନିଜେ ପ୍ରଧାନମନ୍ତ୍ରୀ ଦେଲେ, ଯାହାକୁ କି ମୁଁ ଆଉ ଅଶ୍ୱିନୀ ବାବୁ ଦୋହରେଇଲୁ, ଆମେ ତ ହିସାବ ଦେଲୁ। ଆଜି ମୁଁ କହିଲି, ଗତ ଦିନ ମାନଙ୍କରେ ଓଡ଼ିଶାରେ 67 ବର୍ଷରେ 50,000 କୋଟି ଟଙ୍କା ହେଇଥିବ, 9 ବର୍ଷରେ 51,000 କୋଟି ଟଙ୍କା ତ କମିଲା କି? ଦ୍ୱିତୀୟ, ଓଡ଼ିଶାରେ ଆଜି 57ଟି ଷ୍ଟେସନର ଜୀର୍ଣ୍ଣୋଦ୍ଧାର ହେଉଛି। ଅତୀତରେ କେବେ ଆଗରୁ ଏ ପ୍ରକାର ଷ୍ଟେସନରେ ଚୂନ ଧଉଳା ହେଇଥିଲା କି? ଆଗରୁ କେବେ ହେଇନଥିଲା। ଆଜି ଦିନରେ କେବଳ 8200 କୋଟି ଟଙ୍କାର ରେଳବାଇ ବିଭାଗର ଉପଲବ୍ଧି ଲୋକାର୍ପିତ କରାଗଲା। ବନ୍ଦେ ଭାରତ ଟ୍ରେନ୍ ଛାଡ଼ିକି ନୂଆ ଷ୍ଟେସନ ପୁରୀ, ନୂଆ ଷ୍ଟେସନ କଟକ, ନୂଆ ଷ୍ଟେସନ ରେଳ ଲାଇନ, ନୂଆ ରେଳ ଲାଇନ ଖୋର୍ଦ୍ଧା ବଲାଙ୍ଗୀରର କିଛି ଅଂଶ, ନୂଆ ରେଳ ଲାଇନ ଅନୁଗୁଳ ସୁକିନ୍ଦା, ଦୋହରାକରଣ ତୃତୀୟ ଲାଇନ, 100% ଇଲେକ୍ଟ୍ରିଫିକେସନ। ଏଗୁଡ଼ାକ ଗପ କାହାଣୀ ନୁହେଁ, ଆଇମା କାହାଣୀ ନୁହେଁ, ଏଗୁଡ଼ାକ ସବୁ ଉପଲବ୍ଧି। ଦେଖନ୍ତୁ, ଆମେ ବସିକି ଏବେ ବନ୍ଦେ ଭାରତ ଟ୍ରେନରେ ଯାଉଛନ୍ତି, ଦ୍ୱିତୀୟ ଟ୍ରେନ କଥା ମନ୍ତ୍ରୀ କହିଲେ। ତେଣୁ ଏସବୁକୁ ଦେଖିଲେ ଅତୀତର କାହାର ଅପାରଗତାକୁ ମୋଦିଙ୍କ ସାଙ୍ଗେ ତୁଳନା କରାଯାଇ ପାରିବନି। ମୋଦି ହେ ତ ମୁମକିନ ହେ। ଆଜି ଏ ବନ୍ଦେ ଭାରତ ଟ୍ରେନକୁ, ରେଳବାଇ ବିଭାଗର ଉପଲବ୍ଧିକୁ ବିଶ୍ୱର ବିକାଶଶୀଳ ଦେଶମାନେ, ଡେଭଲପିଂ ଇମର୍ଜିଂ ଇକୋନୋମି ମାନେ ୟାକୁ ବଡ଼ ଆଗ୍ରହ ସହ ଦେଖୁଛନ୍ତି। ବଡ଼ ବଡ଼ ଇକୋନୋମି ମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଭାରତ କରୁଛି କେମିତି। ତେଣୁ ଓଡ଼ିଶା ତାର ଆଜି ପ୍ରୟୋଗଶାଳା ହେଇଛି।
ଗୋଟେ ପ୍ରୟୋଗଶାଳା ହୋଇଛି ଓଡ଼ିଶା। ତେବେ ଆମ ସହିତ ଆଲୋଚନା କରୁଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ମହଲ, କନକ ନ୍ୟୁଜ୍।